ପ୍ରଜାପିତା ବ୍ରହ୍ମକୁମାରୀ ଆଶ୍ରମ ରାଇରଙ୍ଗପୁରରେ ରକ୍ଷା ବନ୍ଧନ ମହୋତ୍ସବ। ବ୍ରହ୍ମକୁମାରୀ ଭାଇ ଭଉଣୀଙ୍କ ସହ ରକ୍ଷା ବନ୍ଧନ ପାଳିଲେ ସାଂସଦ, ସାମ୍ବାଦିକ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ରାଇରଙ୍ଗପୁରର ଜୀବନରେଖା ଖଡ଼ଖାଇ ନଦୀ ତଟରେ ଗଢ଼ ଗ୍ରାମସ୍ଥ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଇରଙ୍ଗପୁର ଆଶ୍ରମ ପରିସରରେ ରବିବାରଠାରୁ ସପ୍ତାହେ ବ୍ୟାପୀ ଆନୁଷ୍ଠାନିକ ଭାବେ ପରମ୍ପରା ଅନୁଯାୟୀ ପବିତ୍ର ରକ୍ଷା ବନ୍ଧନ ମହୋତ୍ସବ ସପ୍ତାହେ ବ୍ୟାପୀ ଶୁଭାରମ୍ଭ ହୋଇଛି। ଆଜି ସୋମବାର ରକ୍ଷା ବନ୍ଧନ ଦିବସ। ଏହି ଅବସରରେ ମୟୂରଭଞ୍ଜ ସାଂସଦ ନବଚରଣ ମାଝୀ, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ବ୍ରହ୍ମକୁମାରୀ ଭାଇ ଭଉଣୀ ଏବଂ ବହୁ ସାଧକ ପରିବାର ଆଶ୍ରମରେ ପହଞ୍ଚି ଏହି ଉତ୍ସବରେ ଯୋଗ ଦେଇଥିଲେ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନୀତି ମୁତାବକ ସାଂସଦ ନବଚରଣ ମାଝୀଙ୍କ ମଥାରେ ସିନ୍ଦୁର, ଚନ୍ଦନ, ଅରୁଆ ଚାଉଳ ତିଲକ ଲଗାଇବା ସହ ହାତରେ ରାକ୍ଷୀ ବାନ୍ଧିଥିଲେ। ତତ୍ସହ ନୀତିବାଣୀ ପୁସ୍ତିକା ପ୍ରଦାନ କରିଥିଲେ। ପରେ ପରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀ ଓ ପରିବାର ଲୋକେ ରାକ୍ଷୀ ବାନ୍ଧି ଉତ୍ସବ ପାଳନ କରିଥିଲେ। ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏହି ଅନୁଷ୍ଠାନ ସହ ଦୀର୍ଘ ବର୍ଷ ଧରି ଯୋଡ଼ି ହେବା ସହ ସାଂସଦ ନବ ଭାଇ ମଧ୍ୟ ଏହି ଅନୁଷ୍ଠାନ ସହ ଯୋଡ଼ି ହୋଇ ନିଜକୁ ଆଧ୍ୟାତ୍ମିକ ପରିବେଶ ସହିତ ଯୋଡ଼ି ହୋଇ ସଂସ୍କାରୀ ଜୀବନ ବିତାଉଛନ୍ତି। ତାଙ୍କ କହିବା ମୁତାବକ ସମସ୍ତେ ଯିଏ ଯେଉଁ ଠାକୁରଙ୍କୁ ସହ ପୂଜା କରନ୍ତୁ, ପରମେଶ୍ୱରଙ୍କ ଉପରେ ଆସ୍ଥା ଓ ବିଶ୍ୱାସ ରଖି ନିଜକୁ ଆଧ୍ୟାତ୍ମିକ ମାର୍ଗରେ ପରିଚାଳିତ ହୋଇ ରାଷ୍ଟ୍ର ଓ ସମାଜ ହିତରେ କାମ କରନ୍ତୁ ବୋଲି କହିଥିଲେ। ଏହି ରକ୍ଷାବନ୍ଧନ କାର୍ଯ୍ୟକ୍ରମକୁ ଆଶ୍ରମର ବ୍ରହ୍ମକୁମାରୀ ସୁପ୍ରିୟା, ବ୍ରହ୍ମକୁମାରୀ ମିନତୀ, ବ୍ରହ୍ମକୁମାରୀ କୁନି, ବିକେ ଇନ୍ଦୁ, ବିକେ କଲ୍ୟାଣୀ, ବିକେ ବର୍ଷା, ବିକେ ସଙ୍ଗୀତା, ବିକେ ରବିନ, ବିକେ ସନ୍ଦୀପ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ।
ପବିତ୍ର ରକ୍ଷାବନ୍ଧନ ଆଜିର ପର୍ବରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଇରଙ୍ଗପୁର ଶାଖା ତରଫରୁ ଆଜି ରକ୍ଷାବନ୍ଧନର ପର୍ବ ପାଳନ କରାଯାଉଛି। ଏହି ବାମନଘାଟି ଏରିଆର ସମସ୍ତ ଆଖପାଖ ଗ୍ରାମମାନଙ୍କରୁ ନେଇକି, ସହରମାନଙ୍କୁ ନେଇକି ସମସ୍ତର ଭାଇ ଭଉଣୀମାନେ ଆସିକିରି ରକ୍ଷାବନ୍ଧନ ପାଳନ କରୁଛନ୍ତି। ତ ଏଇ ରକ୍ଷାବନ୍ଧନର ଉଦ୍ଦେଶ୍ୟ ହେଉଛି ଆମେ ପରମାତ୍ମାଙ୍କର ପରିଚୟକୁ ଜାଣିବା ଏବଂ ଏଇ ଆତ୍ମସ୍ମୃତିର ତିଳକକୁ ଜାଣିବା ଏବଂ ଏଇ ପବିତ୍ର ବନ୍ଧନ ଯେଉଁ ଭାଇ ଭଉଣୀଙ୍କର ସମ୍ପର୍କ, ଯେ ଆତ୍ମା ରୂପରେ ଆମେ ସମସ୍ତେ ଭାଇ ଭାଇ ଜାଣିକି ସେଇ ପରମ ଜ୍ୟୋତି ପରମାତ୍ମା ନିରାକାରଙ୍କୁ, ଶିବ ବାବାଙ୍କୁ ଜାଣିପାରିବା ଏବଂ ଲକ୍ଷ୍ୟ ହେଉଛି ସମସ୍ତେ ଏଇ ପରମାତ୍ମାଙ୍କର ସନ୍ଦେଶ ପାଇକିରି ନିଜ ଜୀବନକୁ ପବିତ୍ର କରନ୍ତୁ, ସୁଖମୟ ଶାନ୍ତିମୟ କରନ୍ତୁ।
ଆଜି ବାସ୍ତବିକ ଏକ ପବିତ୍ର ଦିନ। ଭାରତବର୍ଷରେ ଚାରିଆଡ଼େ ଏ ରକ୍ଷାବନ୍ଧନର ପର୍ବ, ପାବନ ପର୍ବ ପାଳନ କରାଯାଉଛି। ଇଏ ନୂଆ ନୁହଁ, ଏ ପ୍ରାଚୀନ କାଳରୁ ଏଇଟା ଚାଲି ଆସିଛି। ଏଟା ସ୍ୱତନ୍ତ୍ରତା ହେଉଛି ଭାଇ ଭଉଣୀର ଗୋଟେ ସମ୍ବନ୍ଧ, ପବିତ୍ର ସମ୍ବନ୍ଧ। କିନ୍ତୁ ଗୋଟିଏ ଏଠି ଆମେ ଲକ୍ଷ୍ୟ କରୁଛୁ, ଯଦି ଭଉଣୀ ଆଜି ବଡ଼ ଅଛି, ଭାଇଟି ସାନ ଅଛି, ରକ୍ଷା ଆମେ କହୁଛୁ ଯେଉଁ ଶବ୍ଦଟା କେତେ ଦୂର ସତ୍ୟ, କେତେ ଦୂର ସେ ରକ୍ଷା କରିବ? ମାନେ ଭଉଣୀର କିଛି ବିପଦ ପଡ଼ିଲେ ତାର ଭାଇଟା କେତେ ଦୂର, ଭାଇଟା ଛୋଟ ଅଛି। ତେଣୁ ଏ ପରିପ୍ରେକ୍ଷୀରେ ଏ ଯେଉଁ ପାବନ ପର୍ବ, ଏଇଟା ସୁଖ, ଶାନ୍ତି ଏବଂ ଶକ୍ତି। ଯଦି ଆମେ ପବିତ୍ରତା ହେଇକିରି, ଯଦି ମନର ପବିତ୍ରତା ନେଇକିରି ଆମେ ସ୍ମରଣ ଆଜି ଯେକୌଣସି ଯିଏ ଯେଉଁ ଭଗବାନଙ୍କୁ ମାନୁଛି, ମୁଁ କହୁନାହିଁ, ଚାହେ ଆମେ ଭଗବାନ ଖୁଦାଙ୍କର ଜୀବନ, ତାଙ୍କର ପରିବାର କେମିତି ସୁଖରେ ରହୁ, ଇଏ କାମନା କରି କରି ଆଜି ସମସ୍ତ ମୟୂରଭଞ୍ଜବାସୀଙ୍କୁ ମୁଁ ଏ ଅବସରରେ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।